ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫିଜିକ୍ସ ଭାଇ ଭଉଣୀମାନେ କେମିତି ଅଛ? ପ୍ରାୟ +2 physics, +2 second year ଭାଇ ଭଉଣୀମାନେ କେମିତି ଅଛ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଛୋଟ ଟପିକ୍ ବିଷୟରେ ପଢ଼ିବା, that is ଇକ୍ୱିପୋଟେନ୍ସିଆଲ ସର୍ଫେସ୍। କ'ଣ ପିଲେ ତମର ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ହେଲା। ତ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କ'ଣ ବୁଝ ହେଲା। ତ ଏମିତି ଗୋଟେ ସର୍ଫେସ୍ ଭାବିନିଅ, ଏଇଟା ଗୋଟେ ମୁଁ ଗୋଟେ ସର୍ଫେସ୍ ନେଉଛି, ଏଇଟା ଗୋଟେ କ'ଣ ନେଉଛି? ସର୍ଫେସ୍ ନେଉଛି ହେଲା। ୟାର ଯେତିକି ପଏଣ୍ଟ ଅଛି ଇଚ୍ ପଏଣ୍ଟର ହେଲା, ଇଚ୍ ପଏଣ୍ଟର ପୋଟେନ୍ସିଆଲ ସେମ୍ ଅଛି ହେଲା। ଭାବିନିଅ ଭି ଏ ଗୋଟେ ପଏଣ୍ଟ, ଭି ବି ଗୋଟେ ପଏଣ୍ଟ, ଭି ସି ଗୋଟେ ପଏଣ୍ଟ। ତ ଯେତିକି ପଏଣ୍ଟ ଅଛି ସମସ୍ତଙ୍କର potential same, VA is equal to VB is equal to VC। ତ ସମସ୍ତଙ୍କର ପୋଟେନ୍ସିଆଲ କ'ଣ ସେମ୍, ସମସ୍ତଙ୍କର ପୋଟେନ୍ସିଆଲ ସେମ୍ ହେଲା। ତ ଯେଉଁ ସର୍ଫେସ୍ର ଇଚ୍ ପଏଣ୍ଟର ପୋଟେନ୍ସିଆଲ ସେମ୍ ଥାଏ ତାକୁ ଆମେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ବୋଲି କହିଥାଉ, ଠିକ୍ ଅଛି ହେଲା। Equipotential surface is that surface on which electric potential is same everywhere. ତ ଇଲେକ୍ଟ୍ରିକ ପୋଟେନ୍ସିଆଲ କ'ଣ ଥିବ? ସେମ୍ ଥିବ, ଇଚ୍ ପଏଣ୍ଟରେ ଇଲେକ୍ଟ୍ରିକ ପୋଟେନ୍ସିଆଲ ସେମ୍ ଥିବ। That is the ହେଲା ଇଲେକ୍ଟ୍ରିକ ପୋଟେନ୍ସିଆଲ ଡିଫରେନ୍ସ ହେଲା। ତ ଯଦି ଇକ୍ୱିପୋଟେନ୍ସିଆଲ ସର୍ଫେସରେ କ'ଣ ଇଚ୍ ପଏଣ୍ଟର ପୋଟେନ୍ସିଆଲ ସେମ୍ ଅଛି ହେଲା, ତାହେଲେ ଯଦି VA is equal to VB ଅଛି ହେଲା, ତାହେଲେ ମାଇନସ୍ କଲେ କେତେ ହେବ? ମାଇନସ୍ VB କଲେ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ପୋଟେନ୍ସିଆଲ ଡିଫରେନ୍ସ କେତେ? ଜିରୋ ହେବ ହେଲା। ତ electric potential difference between any two point equipotential surface is zero. କେତେ ପିଲେ ତମର ଜିରୋ ହୁଏ ହେଲା। ତ ସିମ୍ପଲି ବୁଝିଗଲା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କାହା କୁହନ୍ତି? କ'ଣ କୁହନ୍ତି? ଯାହାର ସର୍ଫେସ୍ର, ଟୋଟାଲ ସର୍ଫେସ୍ର ଇଚ୍ ପଏଣ୍ଟର ପୋଟେନ୍ସିଆଲ କେତେ? ପୋଟେନ୍ସିଆଲ ସେମ୍ ଥାଏ ହେଲା। ଆଉ ପୋଟେନ୍ସିଆଲ ଡିଫରେନ୍ସ ଦୁଇଟା ପଏଣ୍ଟର କ'ଣ ହେଇଯିବ? ଜିରୋ ହେଇଯିବ। By the definition, potential difference between two point B and A is equal to ହେଲା, ତ ଦୁଇଟା ପଏଣ୍ଟର ପୋଟେନ୍ସିଆଲ ଡିଫରେନ୍ସର ମତଲବ କ'ଣ? Work done in moving a unit positive charge from A to B ହେଲା। ତ VB minus VA is equal to WAB by Q0. ଏଠି ତମେ ଜାଣିଛ VB minus VA is equal to କେତେ? ଜିରୋ। କାହିଁ? VB is equal to VA. ଯଦି ମୁଁ କହିବି ଦେଖ, VA ର ଭ୍ୟାଲୁ 5 ଭୋଲ୍ଟ ହେଲା, VB ର ଭ୍ୟାଲୁ ବି 5 ଭୋଲ୍ଟ ହେଲା। ତାହେଲେ VA minus VB ତ କେତେ ହେବ? 5 ମାଇନସ୍ 5 କେତେ ହେଇଯିବ? 0 ଭୋଲ୍ଟ ହେଇଯିବ ହେଲା। ତ କେତେ ହେଇଗଲା? ଏଇ ପାର୍ଟଟା କେତେ ହେଇଗଲା? ଜିରୋ ହେଇଗଲା। ଏଇ ପାର୍ଟଟା କେତେ ହେଇଗଲା? ଜିରୋ ହେଇଗଲା ହେଲା। ତ if the point A and B both are lies in equipotential surface, VB is equal to VA, ତ WAB by Q0 is equal to 0. ତ Q0 ସେପଟକୁ ପଳେଇଲା, ତ WAB is equal to 0. That means work done ବି କ'ଣ ହେଇଯିବ? ଜିରୋ ହେଇଯିବ ହେଲା। ତ there is no work done in moving a test charge over the equipotential surface ହେଲା। ତ କିଛି ୱାର୍କ ଡନ୍ ଦରକାର ହେବନି। କ'ଣ କର? କିଛି ୱାର୍କ ଡନ୍ ଦରକାର ହେବନି। ତମେ କ'ଣ କର? ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରେ କ'ଣ କହିବା ପିଲେ? କ'ଣ କହି? There is no work done in a surface in a moving a test charge over the equipotential surface ହେଲା। ମତଲବ ଦେଖ, ଇମାଜିନ୍ କର ହେଲା। ତ ଦେଖ, ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ମତଲବ ଭାବିନିଅ ହେଲା, ଯେମିତି ତମେ କେମିଷ୍ଟ୍ରିରେ ପଢ଼ିଛ ହେଲା। ଭାବିନିଅ ଗୋଟେ କ'ଣ ଅଛି? କେ ସେଲ୍, ଏମ୍ ସେଲ୍। ଏଇଟା ଭାବିନିଅ କେ ସେଲ୍, ଏଇଟା ତୁମର ଏମ୍ ସେଲ୍। ମୁଁ ଯଦି କହିବି କେ ସେଲ୍ରେ ଯେତିକିଟା ଇଲେକ୍ଟ୍ରନ୍ ଅଛନ୍ତି ସମସ୍ତଙ୍କର ଏନର୍ଜି କ'ଣ ଥାଏ? ସେମ୍ ଥାଏ। ସମସ୍ତଙ୍କ ଏନର୍ଜି କ'ଣ ଥାଏ? ସେମ୍ ଥାଏ। ଯେମିତି ଏମ୍ ସେଲ୍ରେ ଯେତିକି ସବୁ ଇଲେକ୍ଟ୍ରନ୍ ଅଛନ୍ତି ତ ସମସ୍ତଙ୍କର ଏନର୍ଜି କ'ଣ ଥାଏ? ସେମ୍ ଥାଏ। ଭାବିନିଅ ଏଇ କ'ଣ ଇଲେକ୍ଟ୍ରନ୍ର ନାଁ ହେଉଛି, ଭାବିନିଅ ଏ, ଏଇ ଇଲେକ୍ଟ୍ରନ୍ ନାଁ ହେଉଛି ବି ହେଲା। ତ ମୁଁ ଯଦି କହିବି ଦୁଇ ଜଣଙ୍କର ଏନର୍ଜି କେତେ, ତ ଦୁଇ ଜଣଙ୍କର ଏନର୍ଜି ମୁଁ ଯଦି କହିବି EA is equal to କେତେ ହେବ? EB ହେବ ହେଲା। ଆଉ ଯଦି ୟାର ନାଁ ସି ଦେଉଛି, ୟାର ନାଁ ଡି ଦେଉଛି, ତ ସିଏ ବି କ'ଣ ହେବ? EC is equal to ED ହେବ ହେଲା। ତ ସମସ୍ତଙ୍କ ଏନର୍ଜି ସେମ୍ ଥାଏ ହେଲା। ତ ସେମ୍ ଜିନିଷ ଏଠି ମଧ୍ୟ ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କାହାକୁ କହନ୍ତି? ଯେଉଁ ସର୍ଫେସ୍, ଏଣ୍ଟାୟାର ସର୍ଫେସ୍ରେ ଯେତିକି ତମର କ'ଣ ଅଛନ୍ତି, ତମର ପଏଣ୍ଟ ଅଛି ହେଲା, କିମ୍ବା ଟୋଟାଲ ସର୍ଫେସ୍ର ପୋଟେନ୍ସିଆଲ ସେମ୍ ଅଛି ହେଲା। ତ କହିପାରିବ equipotential surface is surface on which electric potential is same is everywhere. ତ ଏଭ୍ରିୱେୟାର ସବୁଆଡ଼େ କ'ଣ ପୋଟେନ୍ସିଆଲ ସେମ୍ ଅଛି? କ'ଣ ସବୁଆଡ଼େ ପୋଟେନ୍ସିଆଲ ସେମ୍ ଅଛି ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ thank you for watching, student.